ଗୋଟିଏ ପଟେ ଆପଣ ଦେଖୁଥିଲେ ରାଜ୍ୟର ଦେଶର ବିଭିନ୍ନ ରାଜ୍ୟରେ ଏଇ ଦୁର୍ଗା ପୂଜାକୁ ଭଲ ଭାବରେ ପାଳନ କରାଯାଉଛି, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର ଏବଂ କଟକରେ ଏବେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଯେ ପୋଲିସ ମାନେ କିପରି ଚେକିଂ କରୁଛନ୍ତି ତା ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ 8ଟା ପରେ ସିଧାସଳଖ ଭାବରେ ଚେକିଂ ଆରମ୍ଭ କରାଯାଇଛି। ସେହି ସ୍ଥାନରେ କମିଶନର ମଧ୍ୟ ପହଞ୍ଚିଛନ୍ତି, ଡିସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର କଟକରେ ଯେପରି କୌଣସି ପ୍ରକାରରେ ଲୋକମାନେ 8ଟା ପରେ ଘରୁ ବାହାରିବେ ନାହିଁ ଏବଂ ଶୀଘ୍ର ଘରକୁ ଚାଲିଯିବେ, ତାକୁ ନେଇ ପୋଲିସମାନଙ୍କ ତରଫରୁ ପଇତରା ମରାଯାଇଛି ଏବଂ ସେହି ସ୍ଥାନରେ ଲୋକମାନଙ୍କୁ ଚେକ୍ କରାଯାଉଛି ଏବଂ ଯଦି କୌଣସି ଲୋକ ସମୟ ପରେ ଯାଉଛନ୍ତି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ପୂର୍ବରୁ ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ କରୋନା କଟକଣା ଲାଗିଥିବାରୁ ରାତି 8ଟାରୁ ସକାଳ 5ଟା ଯାଏଁ କୌଣସି ଲୋକ ବାହାରେ ରହିପାରିବେ ନାହିଁ, ନାଇଟ୍ କର୍ଫ୍ୟୁ ଲଗାଯିବ, ଏହି ସମୟରେ ଏହି ନିୟମକୁ ମାନିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। ଯଦି ନିୟମ ନ ମାନନ୍ତି ଏବଂ ଅତ୍ୟଧିକ ବାର ଏ ପ୍ରକାର କାର୍ଯ୍ୟ କରନ୍ତି ତାପରେ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱରର, ଯେଉଁଠାରେ କି ପୋଲିସ ଅଛନ୍ତି ଏବଂ ଲୋକମାନେ ଯେଉଁମାନେ 8ଟା ପରେ ଯାଉଛନ୍ତି ପଚରାଉଚରା କରିବା ସହିତ ଶୀଘ୍ର ଘରକୁ ଯିବା ପାଇଁ ମଧ୍ୟ କହୁଛନ୍ତି। ଏ କଟକଣା 10 ଦିନ ଲାଗି ରହିବ।